ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର 10 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା 11ତମ ଶ୍ଳୋକ ଠାରୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗଃ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏ ତିନି ଗୁଣର ଲୋକମାନେ, ସାତ୍ତ୍ୱିକ, ରାଜସ, ତାମସ, ତିନି ଗୁଣର ଲୋକମାନେ କେଉଁ ଖାଦ୍ୟକୁ ଭଲ ପାଆନ୍ତି, ସେ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆସନ୍ତୁ 11 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗଃ 11 ନମ୍ବର ଶ୍ଳୋକ। ଅଫଳାକାଙ୍କ୍ଷିଭିର୍ଯଜ୍ଞ ବିଧିଦୃଷ୍ଟ ଯ ୟୁଜ୍ୟତେ ଯଜ୍ଞ ଯଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ତ୍ୱିକଃ ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ୍ ୟୁଜ୍ୟତେ ଭରତଶ୍ରେଷ୍ଠ ତଂ ଯଜ୍ଞଂ ବିଦ୍ଧି ରାଜସଂ। ଯେଉଁମାନେ କୌଣସି କାମନା ନ ରଖି ଫଳ ଆଶା ଛାଡ଼ି ଶାସ୍ତ୍ର ନିୟମରେ ଯଜ୍ଞ କରନ୍ତି, ସେହି ଯଜ୍ଞମାନଙ୍କୁ ସାତ୍ତ୍ୱିକ ଯଜ୍ଞ କହନ୍ତି। ସାତ୍ତ୍ୱିକ ଯେଉଁ ଯଜ୍ଞ କରେ ଭକ୍ତବନ୍ଧୁ, ସେ ତାର କୌଣସି କାମନା ରଖିନଥାଏ। ଯେଉଁମାନେ କୌଣସି କାମନା ନ ରଖି ଫଳ ଆଶା ଛାଡ଼ି ଶାସ୍ତ୍ର ନିୟମରେ ଯଜ୍ଞ କରନ୍ତି, ସେହି ଯଜ୍ଞମାନଙ୍କୁ ସାତ୍ତ୍ୱିକ ଯଜ୍ଞ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଯେଉଁମାନଙ୍କର ଫଳ ଆଶା ଥାଏ ଓ ନିଜର ପ୍ରଶଂସା ପାଇଁ ଯଜ୍ଞ କରନ୍ତି, ସେ ରାଜସ ଯଜ୍ଞ ପରି ଯଜ୍ଞ କରନ୍ତି। ଯେଉଁ ଲୋକମାନେ ସମାଜରେ ଲୋକ ଦେଖାଣିଆ ଯଜ୍ଞ କରନ୍ତି, ଲୋକମାନେ ମୋତେ କହନ୍ତୁ ଧାର୍ମିକ ବୋଲି, ଏଇ ଆଶା ରଖି ଦେଖେଇ ହେଇ, ଲୋକମାନଙ୍କୁ ଦେଖେଇ ହେଇ ଯିଏ ଯଜ୍ଞ କରନ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ ତାହା ରାଜସ ଯଜ୍ଞ। ଏବଂ ସେ ଏଇ ଯଜ୍ଞ ଯିଏ କରେ ସେ ହେଉଛି ରାଜସ ପ୍ରକୃତିର ଲୋକ। ଏ ଫଳ କାମନା ଛାଡ଼ି ଦେଇ ଏକାଗ୍ର ମନା ଯେହୁ ହୋଇ ଶାସ୍ତ୍ର ନିୟମେ କଲେ ଯଜ୍ଞ, ସାତ୍ତ୍ୱିକ ଯଜ୍ଞ ତାକୁ ଜାଣ। ମୋର ଉଦ୍ଦେଶ୍ୟେ ଯଜ୍ଞ କରେ ସାତ୍ତ୍ୱିକ ବୋଲାଏ ବିଧିରେ। ଫଳ କାମନା ଯାର ଥାଇ ନିଜ ପ୍ରଶଂସା ଯଶ ପାଇଁ ଯଜ୍ଞ ଯେ କରେ ହୋ ଅର୍ଜୁନ, ରାଜସ ଯଜ୍ଞ ତାକୁ ଜାଣ। ବିଧିହୀନମସୁଷ୍ଠାନଂ ମନ୍ତ୍ରହୀନମଦକ୍ଷିଣଃ ସଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବଂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରଂ ତପ ଉଚ୍ୟତେ। ପୂର୍ଣ୍ଣ ଭାବରେ କାମନା ରଖି ବିଧିବିଧାନକୁ ଛାଡ଼ି ନିଜର ଇଚ୍ଛା ମତେ ଆତ୍ମବଡ଼ିମା ଦେଖାଇ ହୋଇ ଯେ ଯଜ୍ଞ କରେ, ତାକୁ ତାମସ ଯଜ୍ଞ କହନ୍ତି। ଯାହାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ, ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ, ଏହାକୁ ବୈଦିକ ତପ କହନ୍ତି। ଏ ବିଧି ବିଧାନ ଛାଡ଼ି ଦେଇ ନିଜର ଇଚ୍ଛା ମତେ ଯେହି ଶାସ୍ତ୍ର ବିଧି ଯେ ଅନ୍ନଦାନ ଆଚର ଶ୍ରଦ୍ଧା ମନ୍ତ୍ରହୀନ, ଏପରି ଯଜ୍ଞ ଯେ କରଇ ତାମସ ଯଜ୍ଞ ତାକୁ କହି। ଦେବ ବ୍ରାହ୍ମଣ ଗୁରୁଜନ ତତ୍ତ୍ୱଜ୍ଞ ଜନଙ୍କ ପୂଜନ ଏ ଅହିଂସା ବ୍ରହ୍ମଚର୍ଯ୍ୟ ଥାଏ ବୈଦିକ ତପ ଏହା କହେ। ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ଯଦ୍ ସ୍ୱଧାୟା ବ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ମନଃ ପ୍ରସାଦଃ ସୌମ୍ୟତ୍ୱଂ ମୌନମାତ୍ମବିନିଗ୍ରହଃ ଭାବ ସଂଶୁଦ୍ଧିରିତ୍ୟେତତୋପମାନ ସମୁଚ୍ୟତେ। ଉଦ୍ବେଗହୀନ, ସତ୍ୟପ୍ରିୟ, ଲୋକହିତକର, ବେଦ ଓ ମନ୍ତ୍ରାଧୀନ, ଏହାକୁ ବାଚନିକ ତପ କହନ୍ତି। ମନକୁ ସ୍ୱଚ୍ଛ, ସମଭାବ, ନିଜକୁ ସଂଯମ ରଖେ, ମୌନଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ଏହାକୁ ମାନସ ତପ କହନ୍ତି। ଆଜ୍ଞା ଭକ୍ତବନ୍ଧୁ, ଭଗବାନ କେଡ଼େ ସୁନ୍ଦର କଥା ଏଠାରେ ଉପସ୍ଥାପନ କରୁଛନ୍ତି। କହୁଛନ୍ତି କ'ଣ ନା, ଯେଉଁ ଲୋକ ମନକୁ ସ୍ୱଚ୍ଛ, ସମଭାବ, ନିଜକୁ ସଂଯମ ରଖେ, ମୌନ ଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ଏହାକୁ ମାନସ ତପ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ପ୍ରମାଣ କଲେ। ଏ ଉଦ୍ବେଗ ନାହିଁ ଯେ ବାକ୍ୟର, ସତ୍ୟପ୍ରିୟ ଯେ ହିତ କର, ନିଜର ବିଦ୍ୟା ଅଭ୍ୟାସ ବେଦ ପାଠ ମନ୍ତ୍ର ଯା କହି, ଏ ଅଟେ ବାଚନିକ ତପ, ଏହା ଜାଣଇ ସୁବିବେକ। ସ୍ୱଚ୍ଛ ମନ ଯେ ସମଭାବ, ଚିତ୍ତ ସଂଯମ ମୌନ ଭାବ, ମାୟାକୁ ଦୂର କରିଦେଇ ମାନସ ତପ ଏ ଅଟଇ। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତ ତ୍ରିବିଧଂ ନରେଃ, ଅଫଳାକାଙ୍କ୍ଷିଭିର୍ଯୁକ୍ତେଃ ସାତ୍ତ୍ୱିକଂ ପରିଚକ୍ଷତେ। ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ଯତ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମ ଧ୍ରୁବଂ, ମୂଢ଼ଗ୍ରାହେଣାତ୍ମନ ଯତ ପୀଡ଼ୟା କ୍ରିୟତେ ତପଃ। ପରସ୍ୟାସ୍ୟାଦନାର୍ଥଂ ବା ତତାମସମୁଦାହୃତଂ। ଯାହାର ଫଳ କାମନା ନାହିଁ, ସେ ଯେବେ ସମ୍ପତ୍ତି ପାଏ, ତେବେ ସେ ସମ୍ପତ୍ତିରେ ପୂର୍ବ କଥିତ ମତେ ତିନି ପ୍ରକାର ଯଜ୍ଞ କରେ, ତାକୁ ସାତ୍ତ୍ୱିକ ବୋଲି ଜାଣିବ। ସମ୍ମାନ ଓ ପ୍ରଶଂସା ପାଇଁ ଯିଏ ପୂଜା ଓ ତପ କରେ, ଏହାର ଫଳ କ୍ଷଣିକ, ଏହାକୁ ରାଜସ ତପ କହନ୍ତି। ଫଳ କାମନା ଯାର ନାହିଁ, ଯେବେ ସେ ସମ୍ପଦ କରଇ, ଏ ସ୍ନେହପୂର୍ବକ ଯଜ୍ଞ ତିନି କଲେ ସାତ୍ତ୍ୱିକ ତାକୁ ଜାଣି। ଏ ସମ୍ମାନ ପ୍ରଶଂସା ପୂଜନ ପାଇ ଦମ୍ଭେ ଯେ ତପମାନ କରେ, ସେ ଚଞ୍ଚଳ କ୍ଷଣିକ, ଏଣୁ ସେ ଅଟେ ରାଜସିକ। ଦାତବ୍ୟମିତି ଚ ଦାନଂ ଦୀୟତେନୁପକାରିଣେ, ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ତ୍ୱିକଂ ସ୍ମୃତଂ। ମୋହ ଇଚ୍ଛାରେ ଆସକ୍ତ ହୋଇ ନିଜ ଆତ୍ମାକୁ ପୀଡ଼ା ଦେଇ ପର ଅନିଷ୍ଟାର୍ଥେ ତପ କଲେ ଏହାକୁ ତାମସ କହନ୍ତି। ସମାଜ ଭିତରେ ଏମିତି ଲୋକ ବହୁତ ଅଛନ୍ତି ଏଇ ଭକ୍ତବନ୍ଧୁ। ଏଇ ଲୋକମାନେ କିଏ ଉନ୍ନତି କଲା ଦେଖିପାରନ୍ତି ନାହିଁ। ଅନ୍ୟର ସୁଖକୁ ଦେଖି ଏମାନେ ବିଚଳିତ ହୋଇପଡ଼ନ୍ତି। ଏଇ ତାମସିକ ଲୋକମାନେ କ'ଣ କରନ୍ତି ନା, ଲୋକ ଦେଖାଇ ହେବା ପାଇଁ ବା ପରର ଅନିଷ୍ଟ କରିବା ପାଇଁ ଏମାନେ କ'ଣ କରନ୍ତି ନା, ମୋହ ଇଚ୍ଛାରେ ଆସକ୍ତ ହୋଇ ନିଜ ଆତ୍ମାକୁ ପୀଡ଼ା ଦେଇ ପର ଅନିଷ୍ଟାର୍ଥେ ତପ କରନ୍ତି। କେମିତି ଅନ୍ୟମାନଙ୍କର କ୍ଷତି ହେବ, ସେଇଥିପାଇଁକା ଏମାନେ କ'ଣ କରନ୍ତି ନା ତପ କରନ୍ତି। ଏହାକୁ ତାମସ କହନ୍ତି। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛି, ସେସବୁ ତୀର୍ଥରେ ପବିତ୍ର ଦିନରେ ସତ୍ପାତ୍ର ଯେ ଦାନ ଦିଏ, ତାକୁ ସାତ୍ତ୍ୱିକ ଦାନ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ଯେ ଆତ୍ମା ଅବିବେକ ହୁଏ, ଦୁରାଶା ବୋଲି ତାକୁ କହେ, ଏ ତହିଁରେ ଆସକ୍ତ ହୋଇଣ କିବା ଅନ୍ୟର ବିନାଶନ, ଏ ପାଇଁ ଆତ୍ମାକୁ ପୀଡ଼ିତ ତପ କଲେ ସେ ଅଟେ ତାମସିକ। ଏ କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛଇ ମହିଗତେ, ଏ ସୂର୍ଯ୍ୟ ବା ଚନ୍ଦ୍ରଙ୍କ ଗ୍ରହଣ, ପୂର୍ଣ୍ଣମୀ ଦଶ ସଂକ୍ରମଣ, ଏହାକୁ କାଳ ବୋଲି କହି ଏଥିରେ ଦାନ ଯେ ଦିଅଇ, ପ୍ରତ୍ୟୁପକାର ଆଶାହୀନେ ଦାନ ଯେ ଦିଏ ଭାବି ଜନେ, ଜାଣି ସତ୍ପାତ୍ରେ ଦିଏ ଦାନ, ସାତ୍ତ୍ୱିକ ଦାନ ଏହା ଜାଣ। ଭକ୍ତବନ୍ଧୁ, ଆଜିର ଏହି ଭାଗର ସମୟ ବର୍ତ୍ତମାନ ଏଇଠାରେ ସମାପ୍ତ ହୋଇଅଛି। ଆମେ ଆଜି ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗର 11 ନମ୍ବର ଶ୍ଳୋକ ଠାରୁ ପାଠ କରି ଆମେ ଆଜି 20 ନମ୍ବର ଶ୍ଳୋକଠାରେ ଏହି ଭାଗକୁ ସମାପ୍ତ କଲେ। ଆଉ ଆସନ୍ତା ଅଧ୍ୟାୟରେ ପୁଣି ସେଇ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗର 21 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ସେତେବେଳ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ, ଆପଣମାନେ ନିଜ ନିଜ ଗୁଣରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ କ୍ଷମା କରିବେ। ଆସନ୍ତୁ, ସେ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏହିଠାରେ ସାଙ୍ଗ କରିବା। ଆସନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।